କରୁଛନ୍ତି ମୋହନ, ସହି ପାରୁନାହାନ୍ତି ନବୀନ। ଲୋକଙ୍କୁ ନୁହେଁ ଦାନା ଦେଇଛି ବିଜେଡିକୁ ଶକ୍ତ ଝଟକା। ବାତ୍ୟା ଦାନାର ଗ୍ରାଉଣ୍ଡ ଜିରୋ ପାଲଟିଲା ଶଙ୍ଖ ଭବନ। ପ୍ରକୃତିର ବିପର୍ଯ୍ୟୟ ଆସିଲା ଦାନା, ଓଡ଼ିଶାର ରାଜନଗରରେ ରଚିଲା ତାଣ୍ଡବ, ତିନୋଟି ଜିଲ୍ଲାରେ ପକାଇଲା ପ୍ରଭାବ। ହେଲେ ଏହାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ରାଜନୀତି। ଯେତେବେଳେ ପ୍ରକୃତିର କରାଳ ରୂପ ରାଜ୍ୟବାସୀଙ୍କୁ ଦୋହଲାଇ ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ସେତେବେଳେ ସରକାର ତତ୍ପରତା ହେବା ସ୍ୱାଭାବିକ କଥା। କିନ୍ତୁ ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ଯେତେବେଳେ ଜିଲ୍ଲାବାସୀ, ବିଶେଷ କରି କ୍ଷତି ସହିଥିବା ଲୋକେ ବର୍ତ୍ତମାନ ଖୁସି ଥିବାବେଳେ କାହିଁକି ଏହାକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ? ବିଶେଷ କରି ବିଜୁ ଜନତା ଦଳ, ଯିଏ 24 ବର୍ଷ ଧରି ଓଡ଼ିଶାରେ ଶାସନ କରିଥିଲା ଏବଂ ଅନେକ ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଥିଲା, ହେଲେ ଆଜି ସେହି ଦଳ ପାଠ ପଢ଼ାଉଛି ବିଜେପି ସରକାରକୁ କି ତୁମେ ବାହାବା ନଉଛ ଆମ କାର୍ଯ୍ୟଶୈଳୀକୁ, ଆମେ କରିଥିଲୁ, ତୁମେ ଖାଲି ରୂପରେଖ ବନାଉଛ।
ଯେଉଁ ଫାଉଣ୍ଡେସନ ନବୀନ ପଟ୍ଟନାୟକ ବସେଇଥିଲେ ବିପର୍ଯ୍ୟୟ ପରିଚାଳନାର, ନ୍ୟାଚୁରାଲ ଡିଜାଷ୍ଟରର ସାମ୍ନା କରିବାର, ଯାହାକୁ ୟୁଏନ୍ ଜାତିସଂଘ ମଧ୍ୟ ବହୁତ ପ୍ରଶଂସା କରିଥିଲା। ପ୍ରକାରର ପିଆର୍ ଷ୍ଟଣ୍ଟ କରିପାରିବେ, କେଉଁ ଫଟୋ ଅପରଚ୍ୟୁନିଟି ନିଜ ହାତକୁ ନେଇପାରିବେ, କେଉଁ ଭଳି ଚିତ୍ର ଦେଖେଇଲେ ଲୋକେ ଭାବିବେ ଯେ ଇଏ ମଧ୍ୟ ନବୀନ ବାବୁଙ୍କର ସମାସ୍କନ୍ଦ ହେଇପାରିଲେ ବିପର୍ଯ୍ୟୟ ପରିଚାଳନାରେ, ଇଏ ମଧ୍ୟ ଜିରୋ କ୍ୟାଜୁଆଲିଟି କରିପାରିଲେ, ଏଭଳି ଗୋଟେ ଆମ ଆଗରେ ଗୋଟେ ଚିତ୍ର ଆଙ୍କିଲେ ରାଜ୍ୟ ସରକାର।
ବିରୋଧୀ ଏଭଳି କହିବାର ମାନେ କ'ଣ? କିଏ ପ୍ରକୃତରେ ବିଜେଡିକୁ ଏଭଳି କହିବା ପାଇଁ ଦେଉଛି ସୁଯୋଗ, ନା ନବୀନ ନିବାସରେ ବସିଥିବା ଅଣ ଓଡ଼ିଆଙ୍କର ଏହା ଏକ ପ୍ରକାର ଚାଲ? ନିଜ ଉପରେ ଆକ୍ରୋଶ ବଢୁଥିବା ବେଳେ ଏହାକୁ ମେଣ୍ଟାଇବା ପାଇଁ ଏ ନୁହେଁ ତ ପ୍ରୟାସ? ଏ ହୀନ ରାଜନୀତିର ଉଚିତ ଜବାବ ଦେବେ ଜନତା। ବିଜେପି ସରକାର ଲୋକଙ୍କ ସରକାର କହି ଏବେ ଆଗକୁ ବଢ଼ି ଲୋକଙ୍କ ସାଥିରେ ଠିଆ ହୋଇଥିବା ବେଳେ ବିଜୁ ଜନତା ଦଳ କରୁଛି କି ନିରାଶ? ଶଙ୍ଖ ଭବନକୁ ପ୍ରେସମିଟ୍ କରିବାକୁ କିଏ ଦେଉଛି ଇସାରା? ଗୋଟିଏ ଗୋଟେ ନେତାଙ୍କୁ ସାମ୍ନାକୁ ଆଣିବାର ମାନେ କ'ଣ? ନବୀନ ନିଜେ ହିଁ ଭିଡ଼ିଓ ବାର୍ତ୍ତା କରିଥିଲେ, ନିଜେ ହିଁ କହିଥିଲେ କି କଣ୍ଟ୍ରୋଲ ରୁମ୍ ଖୋଲି ଲୋକଙ୍କ କଥା ବୁଝ। କ'ଣ ନବୀନଙ୍କ ଏହି କଥାକୁ ଭୁଲି ଗଲେ କି ଆଜିର ଏହି ବାବୁମାନେ, ନା ନବୀନଙ୍କୁ ନିଚା ଦେଖାଇ ନିଜେ ବାହାବା ନେବାକୁ ଚାହୁଁଛନ୍ତି ବିଜୁ ଜନତା ଦଳର ସନ୍ନ୍ୟାସ ଠାରୁ ନେଇ ଅନ୍ୟ ନେତାଗଣ? ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।